ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଇଣ୍ଡିଆନ୍ ଜିକେକୁ ଡିସ୍କସନ୍ କରିବା। ଭାରତର ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଏବଂ ବନ୍ୟଜନ୍ତୁ ସଂରକ୍ଷଣ କେନ୍ଦ୍ର, ଭାରତର ପ୍ରସିଦ୍ଧ ନଦୀ, ନଦୀମାନଙ୍କର ଉତ୍ପତ୍ତି ସ୍ଥଳ ଏବଂ ସେମାନେ ମିଶିଥିବା ସାଗର ବାବଦରେ ଡିସ୍କସନ୍ କରିବା ଆଜିର କ୍ଲାସ୍ରେ। ତା ସହିତ ଭାରତର ନଦୀବନ୍ଧ ଯୋଜନା ଏବଂ ଭାରତର ମୁଖ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ବାବଦରେ ମଧ୍ୟ ଡିସ୍କସନ୍ କରିବା ଏଇ କ୍ଲାସ୍ରେ। ଠିକ୍ ଅଛି, ସ୍କିପ୍ ନ କରିକି ସମସ୍ତେ କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନଲେଜେବଲ୍ ଭିଡ଼ିଓଟିଏ ରହିବ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆମେ ଡିସ୍କସନ୍ କରିବା ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଏବଂ ବନ୍ୟଜନ୍ତୁ ସଂରକ୍ଷଣ କେନ୍ଦ୍ର। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଦେଇଛି ଜାତୀୟ ଉଦ୍ୟାନ ବା ଅଭୟାରଣ୍ୟ, ଲେଫ୍ଟ ସାଇଡ଼୍ରେ ରହିଛି ତାର ଅବସ୍ଥିତି। ଜାତୀୟ ଉଦ୍ୟାନ ବା ଅଭୟାରଣ୍ୟରେ ଦେଖନ୍ତୁ, ଫାର୍ଷ୍ଟ ଆସିଲା ମାନସ ଅଭୟାରଣ୍ୟ। ମାନସ ଅଭୟାରଣ୍ୟ କ'ଣ ପାଇଁ ପ୍ରସିଦ୍ଧ ଜାଣିଥିବେ ସମସ୍ତେ, ବାଘ ପାଇଁ। ଓକେ, ବ୍ୟାଘ୍ର ମାନସ ପ୍ରକଳ୍ପ। ସେକେଣ୍ଡରେ ଦେଖନ୍ତୁ, କାଜିରଙ୍ଗା ଜାତୀୟ ଉଦ୍ୟାନ ବା କାଜିରଙ୍ଗା ନ୍ୟାସନାଲ ପାର୍କ ରହିଛି କେଉଁଠାରେ? ଆସାମରେ। ମନେ ରଖିବେ ସମସ୍ତେ, ମାନସ ବ୍ୟାଘ୍ର ପ୍ରକଳ୍ପ ବା ମାନସ ଅଭୟାରଣ୍ୟ ଏବଂ କାଜିରଙ୍ଗା ଜାତୀୟ ଉଦ୍ୟାନ ରହିଛି କେଉଁଠାରେ? ଆସାମରେ। ସେମିତି ଦେଖନ୍ତୁ, ଉଦନ୍ତୀ, ପାନଦ, ସମରସଟ, ଅଚାନକମାର, ସୀତାନଦୀ ଅଭୟାରଣ୍ୟ କେଉଁଠାରେ ରହିଛି? ଛତିଶଗଡ଼ରେ। ନେକ୍ସଟ ଦେଖନ୍ତୁ, ଡକ୍ଟର ସଲିମ ଅଲ୍ଲୀ ପକ୍ଷୀ ଅଭୟାରଣ୍ୟ। ଓକେ, ଡକ୍ଟର ସଲିମ ଅଲ୍ଲୀ ପକ୍ଷୀ ଅଭୟାରଣ୍ୟ, ବଣ୍ଡଲା, କୋଟିଗୋଆ, ଭଗବାନ ମହାବୀର ବନ୍ୟଜନ୍ତୁ ସଂରକ୍ଷଣ କେନ୍ଦ୍ର। ମଲେମ ଜାତୀୟ ଉଦ୍ୟାନ କେଉଁଠାରେ ରହିଛି? ଗୋଆରେ ରହିଛି। ସେମିତି ଦେଖନ୍ତୁ, ଗିର୍ ଜାତୀୟ ଉଦ୍ୟାନ। ଆମର ଗିର୍ ନ୍ୟାସନାଲ ପାର୍କ କ'ଣ ପାଇଁ ପ୍ରସିଦ୍ଧ? ସିଂହ ପାଇଁ। ଓକେ, ଗୁଜୁରାଟରେ ଅବସ୍ଥିତ, ଗୁଜୁରାଟର ଗିର୍, ଇଏ ଦେଖନ୍ତୁ ଗୁଜୁରାଟରେ। ପିରତାନ ସାମୁଦ୍ରିକ ଜାତୀୟ ଉଦ୍ୟାନ, ବଣୁଆ ଗଧ ଅଭୟାରଣ୍ୟ, ନାହ ସରୋବର ପକ୍ଷୀ ଅଭୟାରଣ୍ୟ କେଉଁଠାରେ ରହିଛି? ଗୁଜୁରାଟରେ ରହିଛି। ସେମିତି ଦେଖନ୍ତୁ, ସୁଲତାନପୁର ପକ୍ଷୀ ଅଭୟାରଣ୍ୟ କେଉଁଠାରେ ରହିଛି? ହରିୟାଣାରେ। ନେକ୍ସଟ ଦେଖନ୍ତୁ, ପାଲାମୁ ଜାତୀୟ ଉଦ୍ୟାନ, ପାଲାମୁ ନ୍ୟାସନାଲ ପାର୍କ କେଉଁଠାରେ ରହିଛି? ଝାଡ଼ଖଣ୍ଡରେ। ହଜାରିବାଗ ଜାତୀୟ ଉଦ୍ୟାନ ମଧ୍ୟ ରହିଛି ଝାଡ଼ଖଣ୍ଡରେ। ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହୁଛି କିଛି କିଛି। ଓକେ, ଯେମିତିକି ଦେଖନ୍ତୁ, ମାନସ ବ୍ୟାଘ୍ର ପ୍ରକଳ୍ପ ଆସାମରେ ରହିଛି। ସେମିତି ଦେଖନ୍ତୁ, ଗୁଜୁରାଟର ଗିର୍, ଇଏ ରହିଛି କେଉଁଠାରେ? ହଁ, ଗୁଜୁରାଟରେ ରହିଛି। ଇଏ ଆମର ସିଂହ ପାଇଁ ପ୍ରସିଦ୍ଧ, ବୁଝି ହେଉଛି? ସେମିତି ଦେଖନ୍ତୁ, ପାଲାମୁ ନ୍ୟାସନାଲ ପାର୍କ ଇଏ ରହିଛି ଝାଡ଼ଖଣ୍ଡରେ। ତାପରେ ହଜାରିବାଗ ଜାତୀୟ ଉଦ୍ୟାନ ଇଏ ରହିଛି କେଉଁଠାରେ? ଝାଡ଼ଖଣ୍ଡରେ। ଏସବୁ ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ମନେ ରଖିବେ ସମସ୍ତେ। ନେକ୍ସଟ ଦେଖନ୍ତୁ, ଆମର କେରଳରେ ରହିଛି କ'ଣ କ'ଣ? ଏରାବିକୁଲମ ଜାତୀୟ ଉଦ୍ୟାନ, ନୀଳଗିରି ବା ଥର। ଓକେ, ଇଏ ରହିଛି ଦେଖନ୍ତୁ କେରଳରେ। ପେରିୟାର ଜାତୀୟ ଉଦ୍ୟାନ, ପେରିୟାର ଜାତୀୟ ଉଦ୍ୟାନ। ତାପରେ ଦେଖନ୍ତୁ, ପାରାମ୍ବିକୁଲମ ଜାତୀୟ ଉଦ୍ୟାନ, ପିପାର ଜାତୀୟ ଉଦ୍ୟାନ, ଏସବୁ କେଉଁଠାରେ ରହିଛି? କେରଳରେ ରହିଛି। ବାନ୍ଦିପୁର ବନ୍ୟଜନ୍ତୁ ସଂରକ୍ଷଣ କେନ୍ଦ୍ର, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ, କର୍ଣ୍ଣାଟକରେ ରହିଛି ବାନ୍ଦିପୁର ବନ୍ୟଜନ୍ତୁ ସଂରକ୍ଷଣ କେନ୍ଦ୍ର। କାହ୍ନା ଜାତୀୟ ଉଦ୍ୟାନ, କାହ୍ନା ଇଏ ବି ଇମ୍ପୋର୍ଟାଣ୍ଟ ରହିଛି, ମଧ୍ୟପ୍ରଦେଶରେ ରହିଛି। ଦେଖନ୍ତୁ, ବନ୍ଦାବଗଡ଼ ଜାତୀୟ ଉଦ୍ୟାନ, ବନ୍ଦାବଗଡ଼ ଜାତୀୟ ଉଦ୍ୟାନ, କାରେରା ପକ୍ଷୀ ଅଭୟାରଣ୍ୟ କେଉଁଠାରେ ରହିଛି ଏସବୁ? କାହ୍ନା ଜାତୀୟ ଉଦ୍ୟାନ, ବନ୍ଦାବଗଡ଼ ଜାତୀୟ ଉଦ୍ୟାନ, କାରେରା ପକ୍ଷୀ ଅଭୟାରଣ୍ୟ କେଉଁଠାରେ ରହିଛି? ମଧ୍ୟପ୍ରଦେଶରେ। ଇଣ୍ଟାଙ୍କି ଜାତୀୟ ଉଦ୍ୟାନ ରହିଛି ଦେଖନ୍ତୁ ନାଗାଲ୍ୟାଣ୍ଡରେ। ଶିମିଳିପାଳ ଜାତୀୟ ଉଦ୍ୟାନ ଜାଣିଥିବେ ସମସ୍ତେ, ଓଡ଼ିଶାର ମୟୂରଭଞ୍ଜ। ଶିମିଳିପାଳ ଜାତୀୟ ଉଦ୍ୟାନ, ଭିତରକନିକା ବନ୍ୟଜନ୍ତୁ ସଂରକ୍ଷଣ କେନ୍ଦ୍ର କେଉଁଠାରେ ରହିଛି? ଓଡ଼ିଶାରେ। ଭିତରକନିକା ବନ୍ୟଜନ୍ତୁ ସଂରକ୍ଷଣ କେନ୍ଦ୍ର କେଉଁଠାରେ ରହିଛି? କେନ୍ଦ୍ରାପଡ଼ାରେ। ଓକେ, ନେକ୍ସଟ ଦେଖନ୍ତୁ, ସାରିସ୍କା ଅଭୟାରଣ୍ୟ ରାଜସ୍ଥାନରେ ରହିଛି। କେଲାଦଉ ଘନା ପକ୍ଷୀ ଜାତୀୟ ଉଦ୍ୟାନ ସେଇ କ'ଣ ରାଜସ୍ଥାନରେ। ତାପରେ ଦେଖନ୍ତୁ, ଖଙ୍ଗା ଛେଣ୍ଡ ଜଙ୍ଗା ଜାତୀୟ ଉଦ୍ୟାନ ଏବଂ ଦେଓରାଳି ଜାତୀୟ ଉଦ୍ୟାନ ରହିଛି ସିକିମରେ। ନେକ୍ସଟ ଦେଖନ୍ତୁ, ଜିମକର ବେଚ୍ ଜାତୀୟ ଉଦ୍ୟାନ, ତାପରେ ଦୁଧୁଆ ଜାତୀୟ ଉଦ୍ୟାନ କେଦାରନାଥ, ଗୋବିନ୍ଦ ଓ ଚିଲସ ବନ୍ୟଜନ୍ତୁ ସଂରକ୍ଷଣ କେନ୍ଦ୍ର କେଉଁଠାରେ ରହିଛି? ଉତ୍ତରାଖଣ୍ଡରେ ରହିଛି। ସୁନ୍ଦରବନ ଜାତୀୟ ଉଦ୍ୟାନ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ସୁନ୍ଦରବନ ଜାତୀୟ ଉଦ୍ୟାନ କେଉଁଠାରେ ରହିଛି? ୱେଷ୍ଟ ବେଙ୍ଗଲରେ, ପଶ୍ଚିମବଙ୍ଗ। ଓକେ, ଏବଂ ବ୍ୟାଘ୍ର ସଂରକ୍ଷଣ କେନ୍ଦ୍ର, ସୁନ୍ଦରବନ ଜାତୀୟ ଉଦ୍ୟାନ ଏବଂ ବ୍ୟାଘ୍ର ସଂରକ୍ଷଣ କେନ୍ଦ୍ର କେଉଁଠାରେ ରହିଛି? ପଶ୍ଚିମବଙ୍ଗରେ ରହିଛି। ନେକ୍ସଟ ଦେଖନ୍ତୁ, ଡିସ୍କସନ୍ କରିବା ଭାରତର ପ୍ରସିଦ୍ଧ ନଦୀ। ଭାରତର ପ୍ରସିଦ୍ଧ ନଦୀ ବାବଦରେ ଡିସ୍କସନ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଗଙ୍ଗା ନଦୀ।
ଗଙ୍ଗା ନଦୀ ଦେଖନ୍ତୁ, ତାର ଦୈର୍ଘ୍ୟକୁ ମନେ ରଖିବା ଇମ୍ପୋର୍ଟାଣ୍ଟ ନୁହେଁ। ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରେ ଦେଖନ୍ତୁ, ଗଙ୍ଗୋତ୍ରୀ। ମନେ ରଖିବେ, ଗଙ୍ଗା ନଦୀ କେଉଁଠାରୁ ଉତ୍ପତ୍ତି ହୋଇଛି? ଗଙ୍ଗୋତ୍ରୀ ଗ୍ଲାସିୟରରୁ। ଓକେ, ବଙ୍ଗୋପସାଗରରେ ଯାଇକି ମିଶିଛି। ଯମୁନା, ଯମୁନେତ୍ରୀ, ଯମୁନେତ୍ରୀ ବଙ୍ଗୋପସାଗରରେ ମିଶିଛି। ଚମ୍ବଲ ବିନ୍ଧ୍ୟ ପର୍ବତରୁ ତାର ଉତ୍ପତ୍ତି ହୋଇଛି। ଉତ୍ପତ୍ତି ସ୍ଥଳ ହେଉଛି ବିନ୍ଧ୍ୟ ପର୍ବତ। ଚମ୍ବଲ ନଦୀର ତାର ମିଶିଥିବା ସାଗର କେଉଁଠାରେ? ବଙ୍ଗୋପସାଗର। ସୋନ ନଦୀ, ସୋନ ନଦୀ ଦେଖନ୍ତୁ, ଉତ୍ପତ୍ତି ସ୍ଥଳ ହେଉଛି ଅମରକଣ୍ଟକ, ବଙ୍ଗୋପସାଗରରେ ଯାଇକି ମିଶିଛି। ତାପରେ ଦେଖନ୍ତୁ ରାମଗଙ୍ଗା, କୁମାୟୁନ, ଉତ୍ପତ୍ତି ସ୍ଥଳ କେଉଁଠି? କୁମାୟୁନ, ବଙ୍ଗୋପସାଗରରେ ଯାଇକି ମିଶିଛି। ନେକ୍ସଟ ଦେଖନ୍ତୁ ଘାଗରା, ଘାଗରା ନଦୀ ଦେଖନ୍ତୁ, ତାର ଉତ୍ପତ୍ତି ସ୍ଥଳ ହେଉଛି କାର୍ନାଲି, ବଙ୍ଗୋପସାଗରରେ ଯାଇକି ସିଏ ମିଶିଛି। ଓକେ, ବ୍ରହ୍ମପୁତ୍ର ଦେଖନ୍ତୁ, ଏମାନେ ହେଉଛନ୍ତି ଗୋଟେ ଗୋଟେ ଚିରସ୍ରୋତା ନଦୀ କହିପାରିବା। ଗଙ୍ଗା ନଦୀ, ବ୍ରହ୍ମପୁତ୍ର ନଦୀ, ଯମୁନା ନଦୀ, ଓକେ, ଏମାନେ ଚିରସ୍ରୋତା। ତ ବ୍ରହ୍ମପୁତ୍ର ନଦୀ ଦେଖନ୍ତୁ, ସିଏ ହେଉଛି କେଉଁଠାରେ ତାର ଉତ୍ପତ୍ତି ସ୍ଥଳୀ? ଆଂସି ଗ୍ଲାମିୟର, ଏବଂ ସେ ଯାଇକି ବଙ୍ଗୋପସାଗରରେ ମିଶିଛି। ଦାମୋଦର ନଦୀ, ଦାମୋଦର ନଦୀ ଦେଖନ୍ତୁ, ତାର ଉତ୍ପତ୍ତି ସ୍ଥଳ ହେଉଛି ଛୋଟନାଗପୁର ମାଳଭୂମି, ଝାଡ଼ଖଣ୍ଡ। ଉତ୍ପତ୍ତି ସ୍ଥଳ ଅରିଜିନେଟ୍ କେଉଁଠାରୁ ହୋଇଛି ମନେ ରଖିବେ, ପ୍ରାୟ ଟାଇମ୍ରେ ଏକ୍ଜାମ୍ରେ ଆସେ, ମନେ ରହୁଛି। ଦାମୋଦର ନଦୀର ଉତ୍ପତ୍ତି ସ୍ଥଳ ଦେଖନ୍ତୁ ଛୋଟନାଗପୁର ମାଳଭୂମି, ଝାଡ଼ଖଣ୍ଡରୁ ତାର ଇଏ ହେଉଛି ଉତ୍ପତ୍ତି ସ୍ଥଳୀ। ଏବଂ ଦେଖନ୍ତୁ ସେ ଯାଇକି ମିଶିଛି କେଉଁଠାରେ? ବଙ୍ଗୋପସାଗରରେ ଯାଇକି ମିଶିଛି। ଓକେ, ମହାନଦୀ, ମହାନଦୀର ତାର ଉତ୍ପତ୍ତି ସ୍ଥଳ ଦେଖନ୍ତୁ ସିହାୱା ପର୍ବତମାଳା, ଛତିଶଗଡ଼, ବଙ୍ଗୋପସାଗରରେ ଯାଇକି ମିଶିଛି। ଗୋଦାବରୀ ନଦୀ ସେମିତି ଦେଖନ୍ତୁ ପଶ୍ଚିମଘାଟ ପର୍ବତମାଳା, ନାସିକ, ଓକେ, ବଙ୍ଗୋପସାଗରରେ ଯାଇକି ମିଶିଛି। କୃଷ୍ଣା, କୃଷ୍ଣା ନଦୀ ପଶ୍ଚିମଘାଟ ପର୍ବତମାଳା, ମହାବଳେଶ୍ୱର, ଏଠି ତାର ହେଉଛି ଇଏ ହେଉଛି ଉତ୍ପତ୍ତି ସ୍ଥଳୀ, ବଙ୍ଗୋପସାଗରରେ ଯାଇକି ମିଶିଛି। କାବେରୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି ଦେଖନ୍ତୁ, ପଶ୍ଚିମଘାଟ ପର୍ବତମାଳା, କୁର୍ଗ ପର୍ବତ, ବଙ୍ଗୋପସାଗରରେ ଯାଇକି ମିଶିଛି। ସିନ୍ଧୁ ନଦୀ, ସିନ୍ଧୁ ନଦୀ ଦେଖନ୍ତୁ ତାର ଉତ୍ପତ୍ତି ସ୍ଥଳ ହେଉଛି ମାନସରୋବର, ଇଏ ଦେଖନ୍ତୁ ତିବ୍ବତର କୈଳାସ ପର୍ବତ ରୁ ହେଉଛି ସିନ୍ଧୁ ନଦୀ ଉତ୍ପତ୍ତି ହୋଇଛି। ଇଏ ଯାଇକି ଆରବ ସାଗରରେ ମିଶିଛି, ଦେଖନ୍ତୁ ଆରବ ସାଗର। ଓକେ, ନର୍ମଦା ନଦୀ ସେମିତି ଦେଖନ୍ତୁ ଅମରକଣ୍ଟକ ମାଳଭୂମି, ଛତିଶଗଡ଼, ସେଇଠୁ ତାର ଉତ୍ପତ୍ତି, ଇଏ ଯାଇକି ଆରବ ସାଗରରେ ମିଶିଛି। ତାପ୍ତି ନଦୀର ଦେଖନ୍ତୁ ସାତପୁରା ପର୍ବତ, ମଧ୍ୟପ୍ରଦେଶରେ ଯେଉଁଟା ରହିଛି, ଆରବ ସାଗରରେ ଯାଇକି ମିଶିଛି। ସତଲେଜ ନଦୀ କୈଳାସ ପର୍ବତରୁ ଉତ୍ପତ୍ତି ହୋଇଛି। ତାପରେ ଦେଖନ୍ତୁ ଗୋମତୀ, ଗୋମତୀ ହେଉଛି ପିଲଭଟରୁ ତାର ହେଉଛି ଉତ୍ପତ୍ତି ସ୍ଥଳ। ଇଏ ହେଉଛି ଉତ୍ତରପ୍ରଦେଶରେ, ଉତ୍ତରପ୍ରଦେଶ, ଓକେ, ଉତ୍ତରପ୍ରଦେଶ ପିଲଭଟ, ଏଠୁ ସେ ଉତ୍ପତ୍ତି ସ୍ଥଳ ତାର ସେଇଟା, କିନ୍ତୁ ଦେଖନ୍ତୁ ଆରବ ସାଗରରେ ଯାଇକି ମିଶିଛି। ବ୍ରାହ୍ମଣୀ ନଦୀ ସେମିତି ଦେଖନ୍ତୁ ତାର ରାଞ୍ଚି, ଝାଡ଼ଖଣ୍ଡ ଉତ୍ପତ୍ତି ସ୍ଥଳ ରହୁଛି, ବଙ୍ଗୋପସାଗରରେ ଯାଇକି ମିଶିଛି। ଚେନାବ, ନେକ୍ସଟ ଦେଖନ୍ତୁ ଚେନାବ ନଦୀ, ଚେନାବର ତାର ଉତ୍ପତ୍ତି ସ୍ଥଳ ହେଉଛି ହିମାଚଳ ପ୍ରଦେଶ। ସୋନ ନଦୀ ଅମରକଣ୍ଟକ ଉତ୍ପତ୍ତି ସ୍ଥଳ, ସୁବର୍ଣ୍ଣରେଖାର ରାଞ୍ଚି, ଝାଡ଼ଖଣ୍ଡ। ସାବରମତୀ ଇଏ ଦେଖନ୍ତୁ ଆରାବଳୀ ପର୍ବତ। ବୈତରଣୀ ନଦୀର ତାର ଉତ୍ପତ୍ତି ସ୍ଥଳ କେଉଁଠାରେ? ମାଙ୍କଡ଼ ନାଚ, କେନ୍ଦୁଝର। ଓକେ, କେନ୍ଦୁଝରର ଆମର ଗୋନାସିକା ପର୍ବତରୁ ଜାଣିଥିବେ ଏଇଟା ସମସ୍ତେ, କେନ୍ଦୁଝରରୁ ଆମର ବାହାରିଛି, ତାର ଉତ୍ପତ୍ତି ସ୍ଥଳ ହେଉଛି କେନ୍ଦୁଝର ବୈତରଣୀ ନଦୀ। ଝେଲମ ନଦୀର ହେଉଛି କାଶ୍ମୀର। ତୁଙ୍ଗଭଦ୍ରା, ତୁଙ୍ଗଭଦ୍ରା ନଦୀର ଦେଖନ୍ତୁ ପଶ୍ଚିମଘାଟ। ତାପରେ ଦେଖନ୍ତୁ ଭାତପୁଝା, ଭାତପୁଝା ନଦୀର ତାର ଉତ୍ପତ୍ତି ସ୍ଥଳ ହେଉଛି ଆନ୍ନାମଲାଇ। ପେରିୟାର ନଦୀର ତାର ଉତ୍ପତ୍ତି ସ୍ଥଳ ହେଉଛି ଶିବଗିରି। ବଂଶଧାରା ନଦୀର ଉତ୍ପତ୍ତି ସ୍ଥଳ ହେଉଛି ବେଲାଗଡ଼ ଫୁଲବାଣୀ। ନାଗାବଳୀର ଉତ୍ପତ୍ତି ସ୍ଥଳ ହେଉଛି କଳାହାଣ୍ଡି। ପମ୍ବା, ପମ୍ବା ନଦୀର ଉତ୍ପତ୍ତି ସ୍ଥଳ ଦେଖନ୍ତୁ ପେରିମେଡ଼ ଉପତ୍ୟକା। ଋଷିକୁଲ୍ୟା ନଦୀର ଉତ୍ପତ୍ତି ସ୍ଥଳ ଫୁଲବାଣୀ। ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି ସ୍ଥଳ ହେଉଛି ମୟୂରଭଞ୍ଜ। ଓକେ, ଉତ୍ପତ୍ତି ସ୍ଥଳ ତାର ଯେଉଁଠାରୁ ଅରିଜିନେଟ୍ ହେଇଛି କେଉଁଠାରୁ, ଏଇ ଜିନିଷକୁ ବାସ୍ ମନେ ରଖିବେ, ପ୍ରାୟ ଟାଇମ୍ରେ ଏକ୍ଜାମ୍ରେ ପଚାରିଦିଏ। ନେକ୍ସଟ ଦେଖନ୍ତୁ ଭାରତର ନଦୀବନ୍ଧ ଯୋଜନା ବାବଦରେ ଟିକେ ଡିସ୍କସନ୍ କରିବା। ଭାରତର ନଦୀବନ୍ଧ ଯୋଜନା ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ ହୀରାକୁଦ ଯୋଜନା ଆମର ଓଡ଼ିଶାର ସମ୍ବଲପୁର, ଜାଣିଥିବେ ସମସ୍ତେ। ଦାମୋଦର ଉପତ୍ୟକା ଯୋଜନା ପଶ୍ଚିମବଙ୍ଗ, ଏଇ ରାଜ୍ୟରୁ ସେମାନେ ଏଇ ନଦୀବନ୍ଧ ଯୋଜନା ଗୁଡ଼ାକ କରାହେଇଛି ଏଇ ରାଜ୍ୟରେ। ଓକେ, ହୀରାକୁଦରୁ ଆମର ଓଡ଼ିଶାରେ କରାହେଇଛି, ଦାମୋଦର ଉପତ୍ୟକା ଯୋଜନା ପଶ୍ଚିମବଙ୍ଗରେ। ନେକ୍ସଟ ଦେଖନ୍ତୁ ବେଆସ ଯୋଜନା ପଞ୍ଜାବ, ହରିୟାଣା, ରାଜସ୍ଥାନ। ଇଜକି ଯୋଜନା କେରଳ। ରିହାଣ୍ଡା ଯୋଜନା ଉତ୍ତରପ୍ରଦେଶ।
ନେକ୍ସଟ ଦେଖନ୍ତୁ, କୋଶି ଯୋଜନା ବିହାର, ଗାନ୍ଧୀ ଯୋଜନା, ଗାନ୍ଧୀ ସାଗର ଯୋଜନା ମଧ୍ୟପ୍ରଦେଶ, କୋୟନା ଯୋଜନା ମହାରାଷ୍ଟ୍ର, ରିହାନଡ ଯୋଜନା, ଓକେ, ଉତ୍ତରପ୍ରଦେଶ। ତାପରେ ଦେଖନ୍ତୁ, ଗଣ୍ଡକ ଯୋଜନା କେଉଁଠାରେ? କର୍ଣ୍ଣାଟକ। ଉକାଇ କାକରା ଯୋଜନା ଗୁଜୁରାଟ, ଉପର ଇନ୍ଦ୍ରାବତୀ ଯୋଜନା ଓଡ଼ିଶା, ଗିରି ଯୋଜନା ଆନ୍ଧ୍ରପ୍ରଦେଶ, ବାଲିମେଳା ଯୋଜନା ଓଡ଼ିଶା ଆନ୍ଧ୍ରପ୍ରଦେଶ, ମାଛକୁଣ୍ଡ ଯୋଜନା ଓଡ଼ିଶା ଆନ୍ଧ୍ରପ୍ରଦେଶ। ନେକ୍ସଟ ଦେଖନ୍ତୁ, ମୟୂରାକ୍ଷୀ ଯୋଜନା ପଶ୍ଚିମବଙ୍ଗ, ମେଘା ଯୋଜନା ଗୁଜୁରାଟ। ଠିକ୍ ଅଛି, ଏସବୁ ହେଉଛି ଆମର ଭାରତର ନଦୀବନ୍ଧ ଯୋଜନା। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ହୀରାକୁଦ ଯୋଜନା, ଯେଉଁଟାକି ଆମର ଓଡ଼ିଶାର ସମ୍ବଲପୁରରେ। ଓକେ, ନେକ୍ସଟ ଦେଖନ୍ତୁ, ଡିସ୍କସନ୍ କରିବା ଭାରତର ମୁଖ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର। ଭାରତର ମୁଖ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଦେଖନ୍ତୁ କେଉଁ ରାଜ୍ୟରେ? ଓଡ଼ିଶାରେ। Talcher thermal power station project, Talcher thermal power station project ଓଡ଼ିଶାରେ। ବାଲିମେଳା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଇଏ ଦେଖନ୍ତୁ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ। ମାଛକୁଣ୍ଡ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ। କୋଲାଘାଟ ଥର୍ମାଲ ପାୱାର ଷ୍ଟେସନ ପଶ୍ଚିମବଙ୍ଗ। ସାନ୍ତାଲଡିହ ଥର୍ମାଲ ସ୍କିମ୍ ପଶ୍ଚିମବଙ୍ଗ, ୱେଷ୍ଟବେଙ୍ଗଲ। ଓକେ, ତାପରେ ଦେଖନ୍ତୁ Bondel thermal power station West Bengal, Saidam hydro electric project Andhra Pradesh, Upper Sileru power station Andhra Pradesh, Kothagudem thermal power station Andhra Pradesh, Neyveli power station Tamil Nadu, Ennore thermal power station Tamil Nadu, Kundaba power project Tamil Nadu, Mettur project Tamil Nadu. Mettur project କେଉଁଠି ହେଲା? ତାମିଲନାଡୁ। ନେକ୍ସଟ ଦେଖନ୍ତୁ, କୋରାବ ଥର୍ମାଲ ପ୍ରୋଜେକ୍ଟ, ଇଏ ହେଉଛି ଛତିଶଗଡ଼। ବାରୁଣୀ thermal power station Bihar, Patratu thermal power station Bihar, Yamuna hydro electric project Uttar Pradesh, Maneri valley hydro electric project Uttar Pradesh. Next ଦେଖନ୍ତୁ, Rihand hydro electric project Uttar Pradesh, Akht thermal power station Uttar Pradesh, Haduaganj thermal station, ଇଏ ବି ଦେଖନ୍ତୁ ଉତ୍ତରପ୍ରଦେଶ। ଭାରତର ଏସବୁ ମୁଖ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର। ଓକେ, ନେକ୍ସଟ ଦେଖନ୍ତୁ, Narkatiya thermal project Assam, Lehkot hydro electric project Manipur, Satpur thermal project Madhya Pradesh ଏବଂ ରାଜସ୍ଥାନ, Dhubran thermal power station Gujarat, Uttar Gujarat thermal power station Gujarat, Ukai thermal power station Gujarat, Koyna hydro electric project Maharashtra, Trombay thermal power station ଇଏ ହେଉଛି ମହାରାଷ୍ଟ୍ର, ନାସିକ ପାୱାର ଷ୍ଟେସନ ମହାରାଷ୍ଟ୍ର। ସେମିତି ଦେଖନ୍ତୁ, Wazirpur thermal power station Delhi. Next ଦେଖନ୍ତୁ, ଗୁରୁ ନାନକ ଥର୍ମାଲ ପାୱାର ଷ୍ଟେସନ, ଇଏ ହେଉଛି ପଞ୍ଜାବ। ସୋଲାର ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଜାମ୍ମୁ ଓ କାଶ୍ମୀର, କାଳନ୍ଦୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କର୍ଣ୍ଣାଟକ। ଓକେ, ତାପରେ ଦେଖନ୍ତୁ Idukki hydro electric project, Idukki hydro electric project Kerala, କେରଳରେ ଅବସ୍ଥିତ। ଓକେ, ସାବରଗିରି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ହେଉଛି କେରଳରେ, ସାବରବତୀ ସରି ଶରାବତୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କେରଳରେ। ଓକେ, ସେମିତି ଦେଖନ୍ତୁ ଭାରତର ଆଣବିକ କେନ୍ଦ୍ର, ଆଣବିକ ଶକ୍ତି କେନ୍ଦ୍ର କଥା ଯଦି କହିବା, ତାରାପୁର, ତାରାପୁର ଦେଖନ୍ତୁ ତାର ସ୍ଥାନ ହେଉଛି ତାରାପୁର, ରାଜ୍ୟ ହେଉଛି ମହାରାଷ୍ଟ୍ର। ଓକେ, ଉତ୍ପାଦନ କ୍ଷମତା ନୋ ନିଡ୍। କୁଦନକୁଲମ ଦେଖନ୍ତୁ ତାର ସ୍ଥାନ ହେଉଛି କୁଦନକୁଲମ, ତାମିଲନାଡୁ। ମାଡ୍ରାସ କଳ୍ପକମ ତାମିଲନାଡୁ। ରାଜସ୍ଥାନ ତାର ସ୍ଥାନ ହେଉଛି ରାୱାତଭାଟ, ରାଜସ୍ଥାନ। ନାରୋରା ସରି ନରୋରା, ଓକେ, ତାର ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ରର ନାଁ ହେଉଛି ନରୋରା, ତାର ସ୍ଥାନ ହେଉଛି ନରୋରା ଏବଂ ତାର ରାଜ୍ୟ କ'ଣ? ଉତ୍ତରପ୍ରଦେଶ। କୋକ୍ରାପରା ସ୍ଥାନ ହେଉଛି କୋକ୍ରାପରା, ରାଜ୍ୟ ହେଉଛି ଗୁଜୁରାଟ। କାଇଗା ତାର ସ୍ଥାନ ହେଉଛି କାଇଗା, ତାର ରାଜ୍ୟ ହେଉଛି କର୍ଣ୍ଣାଟକ। ଠିକ୍ ଅଛି, ତ ଆଜି ପାଇଁ ଏତିକି। Thank you.